ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଖେଇ ଆସିଲାଣି। ଶ୍ରୀଗୁଣ୍ଡିଚା ଦିନ ଯେତିକି ପାଖେଇ ଆସୁଛି, ସାଧାରଣ ଭାବରେ ରାଜ୍ୟବାସୀଙ୍କ ମନରେ ଉତ୍କଣ୍ଠା, ଆଗ୍ରହ, ଆମେ ପୁରୀ ରଥଯାତ୍ରା ଦେଖିବାକୁ ଯିବୁ। ସେଇ ରଥଯାତ୍ରା ପୂର୍ବରୁ ମୁଁ ସାରା ରାଜ୍ୟବାସୀଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରଣାମ, ବିନତି, ପ୍ରାର୍ଥନା କରିକିରି ସାରା ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିବା ପାଇଁ ଚାହେଁ। କେତେ ଗୁଡ଼ିଏ ଘଟଣା ଆ ଭିତରେ ଘଟିଯାଇଛି, ଯାହାକୁ ନେଇକିରି ସାରା ରାଜ୍ୟରେ ଏକ ହଇଚଇ ସୃଷ୍ଟି ହେଇଛି। ବିଭିନ୍ନ ପ୍ରକାର ମିଥ୍ୟା ପ୍ରଚାର ବି ହେଇଛି। ପ୍ରଭୁ ଜଗନ୍ନାଥ ସାରା ରାଜ୍ୟବାସୀଙ୍କର ପ୍ରାତଃ ସ୍ମରଣୀୟ ଦେବତା ହେଲେ ବି ସାରା ଜଗତର ନାଥ ଭାବରେ ସାରା ବିଶ୍ୱବାସୀଙ୍କ ପାଖରେ ସେ ପୂଜିତ ହୁଅନ୍ତି। ପୁରୀ ହେଲା ଆମର ମୂଳ ଧାମ। ସେଇ ଦୃଷ୍ଟିରୁ ପୁରୀ ଧାମର ରଥଯାତ୍ରାକୁ ସାରା ଦେଶର ଲୋକେ, ସାରା ବିଶ୍ୱବାସୀ ଅନେଇକିରି ବସିଥାନ୍ତି। ମନ୍ଦିରରେ କ'ଣ ଛୋଟିଆ ଘଟଣାଟିଏ ହେଲେ ତାକୁ ପୁଲକ ନୟନରେ ସମସ୍ତେ ଅନେଇଥାନ୍ତି, କ'ଣ ହେଉଛି। ମୁଁ ଏ ସମ୍ପର୍କରେ 5-7ଟି ଘଟଣାକୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ପ୍ରଥମ ଘଟଣା ଯାହା ସମସ୍ତଙ୍କୁ, ମୋତେ ବି ବ୍ୟଥିତ କରିଛି ଏବଂ ସାରା ରାଜ୍ୟବାସୀଙ୍କୁ ମଧ୍ୟ ବ୍ୟଥିତ କରିଛି। ହଠାତ୍ ଏଭଳି ଏକ ଅଘଟଣ ଘଟିବ କେହି ଜାଣିନଥିଲେ ଯେ ରତ୍ନଭଣ୍ଡାରର ଚାବି ହଜିବା ଘଟଣା। ରତ୍ନଭଣ୍ଡାରର ଚାବି ହଜିବା ଘଟଣାକୁ ନେଇକରି ବହୁ ବିବୃତ୍ତି ଆସିଲା। ଯେଉଁ ଓଡ଼ିଶାର ମହାନ ବ୍ୟକ୍ତିମାନେ, ରାଜନୈତିକ ନେତାମାନେ, ବୁଦ୍ଧିଜୀବୀମାନେ, ଯେଉଁମାନେ ସବୁ ବିଭିନ୍ନ ପ୍ରସଙ୍ଗରେ ବିବୃତ୍ତି ରଖିଲେ, ସେ ସମ୍ପର୍କରେ ମୁଁ କାହାରିକୁ ବ୍ୟକ୍ତିଗତ ଭାବରେ ସମାଲୋଚନା କରିବା ପାଇଁ ଚାହେଁନି। କିନ୍ତୁ ମୋର ଆଜି ବି ସମସ୍ତଙ୍କୁ ନିବେଦନ, ବିଶେଷ କରି ରାଜନୈତିକ ଦଳମାନଙ୍କୁ, ରାଜନୈତିକ ଦଳର ନେତାମାନଙ୍କୁ, ଯେ ପୁରୀ ମନ୍ଦିରର ସମସ୍ୟାକୁ ନେଇକରି, ରତ୍ନଭଣ୍ଡାରର ଚାବି ହଜିବା ଘଟଣାକୁ ନେଇକରି ରାଜନୀତି କରା ନଯାଉ। ଜଗନ୍ନାଥ ଆମ ସମସ୍ତଙ୍କର ଦେବତା। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିରର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଯଦିଓ ଆଇନ ଅନୁସାରେ ଏକ ଆଇନ ତିଆରି ହେଇଛି ଜଗନ୍ନାଥ ମନ୍ଦିରର ପରିଚାଳନା କରିବା ପାଇଁ, ସରକାରଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି ମନ୍ଦିର କିଭଳି ସୁପରିଚାଳିତ ହେବ। ସେବାୟତମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ଏ ଘଟଣାକୁ ନେଇକରି ପରସ୍ପର ବିରୋଧାତ୍ମକ ବିବୃତ୍ତି, ମିଥ୍ୟା ବିବୃତ୍ତି, ଅପପ୍ରଚାର, ମୋର କାହିଁକି ମନେ ହେଉଛି ୟା ଭିତରେ ଯେତେ ଯେତେ ଘଟଣା ଘଟିଗଲା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ମନ୍ଦିରକୁ ବାହାରେ ନିନ୍ଦିତ କରିବା ପାଇଁ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ତାହା ହିଁ ବେଶୀ ଆମକୁ ଦୁଃଖ ଦେଉଛି। ଏଭଳି ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଆଗାମୀ ଦିନରେ ପଦାକୁ ଆସିବ, ଲୋକେ ଜାଣିବେ ସତ କ'ଣ। ମୁଁ ଏ ସମ୍ପର୍କରେ ସାରା ରାଜ୍ୟବାସୀଙ୍କ ପାଖରେ କିଛି ତଥ୍ୟ ରହିବା ଆବଶ୍ୟକ, କାହିଁକିନା ଆଜିକାଲି ବିବୃତ୍ତି ଦେବାର ଅଭ୍ୟାସ ହେଇଗଲାଣି ସମସ୍ତଙ୍କର। ଯିଏ ଯେତେବେଳେ ବିବୃତ୍ତି ଦେଉଛନ୍ତି, ସମସ୍ତେ ସବୁ ଘଟଣାରେ କହୁଛନ୍ତି ଆମେ ହେଲୁ ତୁଳସୀ, ଆମେ ପବିତ୍ର, ଆଉ ସମସ୍ତେ ଅପବିତ୍ର। ପ୍ରଥମ କଥା ହେଉଛି 1978 ମସିହା, 1982 ମସିହା, 1985 ମସିହା, ଏ ତିନୋଟି ମସିହାରେ ମୋର ମତ, ମୋର ଯାହା ଖବର, ଖାଲି ଖବର ନୁହେଁ, ଏ ସମ୍ପର୍କରେ ଯାହା ତଥ୍ୟ ମୋ ପାଖରେ ଅଛି, 78 ମସିହାରେ ରତ୍ନଭଣ୍ଡାର ଖୋଲା ହୋଇଥିଲା, 82 ମସିହାରେ ରତ୍ନଭଣ୍ଡାର ଖୋଲା ହେଇଥିଲା, 85 ମସିହାରେ ରତ୍ନଭଣ୍ଡାର ଖୋଲା ହେଇଥିଲା। କାହିଁକିନା ୟା ଭିତରେ କେତେକ ବିବୃତ୍ତି ଆସିଛି, ସମସ୍ତେ କହିଛନ୍ତି 85 ମସିହାରେ ଖୋଲା ହେଇନଥିଲା। ଏଭଳି ବିବୃତ୍ତି ଦାୟିତ୍ୱବାନ ବ୍ୟକ୍ତିମାନେ ଦେଇଛନ୍ତି। ମୋତେ ଟିକେ ଦୁଃଖ ଲାଗିଲା।
ମୁଁ ତାରିଖ କହିବା ପାଇଁ ଚାହେଁ, 14/7/85 ମସିହାରେ ରତ୍ନଭଣ୍ଡାର ଖୋଲା ହେଇଥିଲା। 26/12/82 ମସିହାରେ ରତ୍ନଭଣ୍ଡାର ଖୋଲା ହେଇଥିଲା। 1978 ମସିହାରେ ଖୋଲା ହେଇଥିଲା। ପ୍ରଥମ ଥର ପାଇଁ 1978 ମସିହାରେ ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ଭଗବତ ଦୟାଲ ଶର୍ମାଙ୍କ ନେତୃତ୍ୱରେ ପୁରୀ ମନ୍ଦିରର ସୁପରିଚାଳନା ପାଇଁ ଏକ କମିଟି ଗଠନ ହେଇଥିଲା। ୟାକୁ ହୁଏତ ବହୁତ ରାଜ୍ୟବାସୀ ଜାଣନ୍ତି ନାହିଁ। ରାଜ୍ୟପାଳ ବୋଧେ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ହେଲେ। ତାଙ୍କ ନେତୃତ୍ୱରେ ଏକ କମିଟି ଗଠନ ହେଲା ଯେ ସରକାରଙ୍କୁ ରିପୋର୍ଟ ଦେବେ ମନ୍ଦିରର ପରିଚାଳନା କିଭଳି ଭାବରେ ହେବା ଉଚିତ। ସେଥିରେ ଯେଉଁମାନେ ସଭ୍ୟ ରହିଲେ, ସେମାନେ ସମସ୍ତେ ଓଡ଼ିଶାର ନିର୍ବିବାଦୀୟ ସୁପ୍ରସିଦ୍ଧ ଜନନାୟକମାନେ ସେଥିରେ ସଭ୍ୟ ଥିଲେ। ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବ, ସ୍ୱର୍ଗତ ବିଶ୍ୱନାଥ ଦାସ, ସ୍ୱର୍ଗତ ଶ୍ରୀଯୁକ୍ତ ନିତ୍ୟାନନ୍ଦ କାନୁନଗୋ ଯିଏ ପୂର୍ବତନ ରାଜ୍ୟପାଳ, ଜଷ୍ଟିସ ହରିହର ମହାପାତ୍ର, ଏଭଳି ବହୁ ବିଦ୍ୱାନ ବ୍ୟକ୍ତିମାନଙ୍କୁ ନେଇକରି ଏକ କମିଟି ଗଠନ ହେଲା। କମିଟି ମଧ୍ୟ ତାଙ୍କର ରିପୋର୍ଟ ଦେଲେ। ସେତେବେଳେ ମନ୍ଦିର ରତ୍ନଭଣ୍ଡାର ଖୋଲାଗଲା, ତାର ଗଣତି ମଧ୍ୟ କରାଗଲା। ଗଣତିରେ କ'ଣ କ'ଣ ରତ୍ନଭଣ୍ଡାର ଭିତରେ ଅଛି ତାକୁ ମଧ୍ୟ ବହିରେ ଏବଂ ତାଙ୍କ ରିପୋର୍ଟରେ ପ୍ରକାଶିତ କରାଗଲା। ଏକଥାକୁ କହିବାର ଉଦ୍ଦେଶ୍ୟ ହେଉଛି, ବାହାରେ ଗୋଟେ ଧାରଣା ସୃଷ୍ଟି କରିଦିଆହେଲା ଦୁଇଟି କଥା। ରତ୍ନଭଣ୍ଡାର ଚାବି ଯେମିତି ସତରେ କାଲି ହଜିଯାଇଛି। ଦ୍ୱିତୀୟ ଧାରଣା ସୃଷ୍ଟି କରିଦିଆହେଲା ଯେ ରତ୍ନଭଣ୍ଡାର ଭିତରେ ବହୁ ରତ୍ନ ମହଜୁଦ ଅଛି। ଏଭଳିଆ ଏକ ଦୁଇଟି ଧାରଣା ସାଧାରଣ ଲୋକଙ୍କ ମନରେ ସୃଷ୍ଟି କରିଦିଆହେଲା। ସାଧାରଣ ଲୋକ ବି ପ୍ରକୃତରେ ତାଙ୍କର କିଛି ଦୋଷ ନାହିଁ, ସେମାନଙ୍କ ମନରେ ସ୍ୱାଭାବିକ ଭାବରେ ଏକ ସନ୍ଦେହ ଜାତ ହେଇଗଲା। 14/7/85 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଜିଲ୍ଲାପାଳଙ୍କ ପ୍ରତିନିଧି ହିସାବରେ ସେତେବେଳେ ଏଡିଏମ୍ ଶ୍ରୀଯୁକ୍ତ ମଦନମୋହନ ନନ୍ଦ ସିଏ ଆସିଥିଲେ, ଚାବି ନେଇକିରି ଚାବି ଖୋଲିଲେ, ସମସ୍ତଙ୍କ ଉପସ୍ଥିତିରେ ଖୋଲାଯାଇଛି। ମହାପ୍ରଭୁଙ୍କର ଚିତା ଅଣାଗଲା ରତ୍ନଭଣ୍ଡାର ଭିତରୁ, ଯାହାକୁ ଆଜି ମହାପ୍ରଭୁ ବ୍ୟବହାର କରୁଛନ୍ତି। ସେତେବେଳେ ମଧ୍ୟ ଏକ ତାଲିକା ତିଆରି ହେଲା। ସେ ତାଲିକା ବି ମୋ ପାଖରେ ଅଛି, ସରକାରଙ୍କ ପାଖରେ ବି ଅଛି, ମନ୍ଦିର ପ୍ରଶାସନ ପାଖରେ ବି ଥିବ, ସେବକମାନଙ୍କ ପାଖରେ ମଧ୍ୟ ଥିବ। ତ ସେତେବେଳେ ଚାବି କିଏ ନେଇକି ଗଲା ଏବଂ କୋଉଠି ରଖିଲା, ଆଜିକି 33 ବର୍ଷ ତଳର କଥା। ଯେଉଁମାନେ ସେଦିନ ଉପସ୍ଥିତ ଥିଲେ, ଆମର ଦୁର୍ଭାଗ୍ୟ ହେଉଛି ସେମାନେ କେହି ଆଜି ବଞ୍ଚି ନାହାନ୍ତି। କେବଳ ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ସିଏ ବଞ୍ଚିଛନ୍ତି, ଯିଏ ମନ୍ଦିରର ସହ ପ୍ରଶାସକ ଥିଲେ। ସେ କିଛି କଥା ମଧ୍ୟ ଆ ଭିତରେ ଉଲ୍ଲେଖ କରିଛନ୍ତି। 33 ବର୍ଷ ତଳର ଘଟଣା, ଅର୍ଥାତ୍ ଚାବି 33 ବର୍ଷ ତଳେ କୋଉଠି କିଏ ରଖିଛି ତାକୁ ଆଜି ପାଇବା କଷ୍ଟ। ସରକାର ଯେଉଁ କମିଶନ ଗଠନ କରିଛନ୍ତି, ସେ କମିଶନ ଏ ସମ୍ପର୍କରେ ତଦନ୍ତ କରିବା ଦରକାର। 1985 ମସିହାରୁ 85 ମସିହାରେ ଚାବି କୋଉଠି ଥିଲା? କଥାଟି ଆଜି ବିବାଦୀୟ ହେଇଗଲା କେବଳ ଜିଲ୍ଲାପାଳଙ୍କର ଏକ ବିବୃତ୍ତିକୁ ନେଇକି। ଜିଲ୍ଲାପାଳ ଏଭଳି ବିବୃତ୍ତି ଦେବା ଆଦୌ ଉଚିତ ନଥିଲା। ଯେମିତି ରାଷ୍ଟ୍ରପତିଙ୍କ ଘଟଣା ଉଠିଲା, ସେମିତି ବହୁତ ଗୋଟିଏ ଘଟଣା ଯାହା ଘଟଣା ନୁହେଁ ତାକୁ ଭିତରକୁ ଆଣିକିରି ଜଗନ୍ନାଥ ମନ୍ଦିରକୁ ନିନ୍ଦିତ କରିବା ପାଇଁ ଗୋଟେ ଅପଚେଷ୍ଟା କରାଯାଉଛି। ମୋର ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ, ଏଥିରୁ ଦୟାକରି ସମସ୍ତେ ନିବୃତ୍ତ ରହିବା ଆମର ଦାୟିତ୍ୱ। ଦ୍ୱିତୀୟ ପ୍ରଶ୍ନ ହେଉଛି, ରତ୍ନଭଣ୍ଡାର ଭିତରେ କ'ଣ ଅଛି? ମୋର ମନେ ପଡ଼ୁଛି ଯେତିକି ରିପୋର୍ଟରେ ପ୍ରକାଶିତ ହେଇଛି, ସେଥିରେ ରତ୍ନଭଣ୍ଡାରରେ ଯାହା ଅଛି 78 ମସିହାରେ ଗଣା ହେଇଛି, ସେଥିରେ ଭିତର ଭଣ୍ଡାରରେ 4364 ଭରି ସୁନା ଅଛି ଏବଂ ସିଲଭର ହେଉଛି 1878 ଭରି। ଏ ରିପୋର୍ଟରେ ଉଲ୍ଲେଖ ଅଛି। ଇଏ ମୋର ରିପୋର୍ଟ ନୁହଁ କି ମୁଁ ଗଣତି ବେଳେ ଉପସ୍ଥିତ ନଥିଲି, ଯାହା ରିପୋର୍ଟରେ ପ୍ରକାଶିତ ହେଇଛି। କିନ୍ତୁ ବାହାରେ ଏକ ଧାରଣା ହେଉଛି ସତ୍ୟ ଯେମିତି ରତ୍ନଭଣ୍ଡାର ଭିତରେ ବହୁ ରତ୍ନ ଅଛି। ତ ଆଜି ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି, ସରକାର ଯେଉଁ କମିଶନ ଗଠନ କରିଛନ୍ତି, ସେ ବି ସମସ୍ତ ପୂର୍ବବର୍ତ୍ତୀ ବର୍ଷମାନଙ୍କରେ ଯେତେ ରିପୋର୍ଟ ତିଆରି ହେଇଛି, ସବୁ ରିପୋର୍ଟକୁ ଅଧ୍ୟୟନ କରନ୍ତୁ। ସବୁ ଘଟଣାରେ, ଛୋଟିଆ ଛୋଟିଆ ଘଟଣାରେ ସେବାୟତମାନଙ୍କୁ ଦୋଷ ଦେଇକିରି ସରକାରୀ କର୍ମକର୍ତ୍ତାମାନେ ଖସିଯିବା ପାଇଁ ଉଦ୍ୟମ ନ କରନ୍ତୁ। 4-5 ଜଣ ସେବାୟତଙ୍କ ନାଁରେ କୋଉଠି ଅଭିଯୋଗ ଥାଇପାରେ, କିନ୍ତୁ ସବୁଠି ଜଗନ୍ନାଥ ମନ୍ଦିରରେ କେବଳ ସେବାୟତମାନଙ୍କୁ ଗାଳି ଦେବା, ଦୋଷ ଦେବା, ୟା ଆଦୌ ବିଧେୟ ନୁହେଁ। ଭାରତବର୍ଷରେ ଯେତେ ମନ୍ଦିର ଅଛି, ସବୁ ମନ୍ଦିର ସାଙ୍ଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ତୁଳନା କରାଯାଇପାରିବ ନାହିଁ। ଭାରତବର୍ଷର ଗୋଟିଏ ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର, ଯୋଉଠି 120 ପ୍ରକାରର ସେବା ଦୈନିକ ଅନୁଷ୍ଠିତ ହୁଏ। ପଦ୍ମନାଭ ମନ୍ଦିର ଯାଆନ୍ତୁ, ତିରୁପତି ମନ୍ଦିର ଯାଆନ୍ତୁ, ବୈଷ୍ଣବ ଦେବୀ ମନ୍ଦିର ଯାଆନ୍ତୁ, ଭାରତ ଗୁରୁବାୟୁର ମନ୍ଦିର ଯାଆନ୍ତୁ, ଯେତେ ମନ୍ଦିର ଅଛି ଭାରତବର୍ଷରେ, କୌଣସି ମନ୍ଦିରରେ 120 ପ୍ରକାରର ସେବା ନାହିଁ। ଆମ ମନ୍ଦିରକୁ ଅନ୍ୟ କୌଣସି ମନ୍ଦିର ସାଙ୍ଗରେ ତୁଳନା କରିବା ଆଦୌ ମୋ ମତରେ ଉଚିତ ହେବ ନାହିଁ। ଯେମିତି ଗୋଟାଏ ପ୍ରୟାସ କରାଗଲା, ହଠାତ୍ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର ହେଲା, 2 ଦିନ ହେଇନି, 2 ଦିନ ଭିତରେ ରାୟ ପ୍ରକାଶ ପାଇଲା। ତ ଜଣାପଡୁଛି ଯେମିତି କିଛି ଲୋକ ଗୋଟେ ମିଳିମିଶି ଚକ୍ରାନ୍ତ କରୁଛନ୍ତି। ଜଷ୍ଟିସ ବିମଳ ଦାସଙ୍କ କମିଶନ ଗଠନ ହେଲା, ଦିଲ୍ଲୀର ଜଣେ ମାନେ ଅଣରାଜନୈତିକ କ୍ଷମତାଶାଳୀ ବ୍ୟକ୍ତି ସେ ବିମଳ ଦାସଙ୍କ କମିଶନକୁ ବନ୍ଦ କରିଦେବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କଲେ। ରାଜ୍ୟ ସରକାର ବି ଡରିକିରି ତାଙ୍କ କଥାରେ ବିମଳ ଦାସଙ୍କ କମିଶନକୁ ବନ୍ଦ କରିଦେଲେ। ଆଜି ବି ଏକ କମିଶନ ଗଠନ ହେଇଛି, ସେଇ ତାଙ୍କରି ଇଙ୍ଗିତ ଅଛି ତା ଭିତରେ। ତ ମୋର ଆଜି ପ୍ରଶ୍ନ ହେଉଛି, ଜଗନ୍ନାଥ ମନ୍ଦିରର ସମସ୍ତ ରେକର୍ଡ, ଜିଲ୍ଲାପାଳଙ୍କ ଅଫିସର ରେକର୍ଡ ରୁମ୍, ଟ୍ରେଜେରୀ ଏବଂ ଷ୍ଟେଟ୍ ଆର୍କାଇଭ୍ସ, ଭୁବନେଶ୍ୱରରେ ଷ୍ଟେଟ୍ ଆର୍କାଇଭ୍ସରେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ବହୁ ତଥ୍ୟ ସେଠି ଅଛି। ଯଦି ଆମେ ସମସ୍ତ ଘଟଣାର ତଦନ୍ତ କରିବା ପାଇଁ ଚାହିଁବା, ତେବେ ସବୁ ତଥ୍ୟକୁ ଅନୁସନ୍ଧାନ କରିବା ପାଇଁ ପଡ଼ିବ ଏବଂ ଶେଷ ନିଷ୍ପତ୍ତି ହେବ ଯେ ରତ୍ନଭଣ୍ଡାର ଖୋଲା ହେବାର ଆବଶ୍ୟକତା ନିଶ୍ଚିତ ଭାବରେ ପଡ଼ିବ। ରଥଯାତ୍ରା ଶେଷ ହେଇଯିବ। ମୋର ରାଜ୍ୟ ସରକାରଙ୍କୁ ନିବେଦନ, ରାଜ୍ୟ ସରକାର ଦୟା କରିକିରି ସଂକୀର୍ଣ୍ଣ ମନା ହୁଅନ୍ତୁ ନାହିଁ, ଉଦାର ମନା ହେଇକିରି ଜଗନ୍ନାଥ ପ୍ରେମୀ ଭାବରେ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବା ପାଇଁ ହେଲେ ଏକ ପୂର୍ଣ୍ଣାଙ୍ଗ କମିଟି ଗଠନ କରନ୍ତୁ, ଯାହାଙ୍କ ଉପସ୍ଥିତିରେ ସେ ସେବାୟତଙ୍କ ପ୍ରତିନିଧି ହୁଅନ୍ତୁ, ଗଜପତି ହୁଅନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ସାଙ୍ଗରେ ନେଇ ରତ୍ନଭଣ୍ଡାରର ସୁରକ୍ଷିତ ଅବସ୍ଥାରେ ଏକ ଯାଞ୍ଚ ପ୍ରକ୍ରିୟା ହେବା ଉଚିତ। ଏବଂ ସବୁବେଳେ ଯାହା ଆଇନର ବ୍ୟବସ୍ଥା ଅଛି, ସେ ଆଇନର ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଇଁ ସ୍ୱତନ୍ତ୍ର ଅଫିସର ମାନେ ନିଯୁକ୍ତ ହୁଅନ୍ତୁ। ଆଜି ଗୋଟାଏ ଦାୟିତ୍ୱ ସରକାରରେ, ଉପରବେଳା 2 ଘଣ୍ଟା ସମୟ ମିଳିଲେ ଆମେ ଜଗନ୍ନାଥଙ୍କ କାମ ବୁଝିବୁ, ଇଏ ପ୍ରକ୍ରିୟା ଆଦୌ ଚାଲିବା ଉଚିତ ନୁହେଁ। କାରଣ ସମସ୍ତେ ଏଇଖିଣା ନିଜ ନିଜ ଦାୟିତ୍ୱ ମୁଣ୍ଡରୁ ଖସିବା ପାଇଁ ଚାହାନ୍ତି। ଯିଏ 9 ବର୍ଷ କାଳ ବିଭାଗରେ ରହିଲେ, ସିଏ ବି ଆଜି କହୁଛନ୍ତି ଆମେ ସମସ୍ତେ ତୁଳସୀ, ଆମେ କିଛି ଭୁଲ କରିନୁ। ପ୍ରକୃତରେ ଆମ ସରକାର ହଉ, ମୁଁ ବି ଗୋଟାଏ ସମୟରେ ସରକାରରେ ଥିଲି, ଗୋଟାଏ ବହୁତ ସମୟ ବିରୋଧୀ ଦଳରେ ରହିଛୁ। ଆମେ ଯେ ସବୁବେଳେ ଜଗନ୍ନାଥଙ୍କ କାମରେ ନିଜକୁ ନିୟୋଜିତ କରିଛୁ, ଆମେ ତାକୁ ଆଜି କହିପାରିବୁନି। ଆମର କୋଉଠି ଭୁଲ ଭଟକା ବି ଥାଇପାରେ। କାରଣ ମୋର ମନେ ଅଛି, ଆମ ବେଳେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିରରୁ ପଥର ଖସିଥିଲା। ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ତୁରନ୍ତ ଦିଲ୍ଲୀ ଯାଇକିରି ଏଏସ୍ଆଇର ସମସ୍ତ ବରିଷ୍ଠ ଅଫିସରମାନଙ୍କୁ ଡକେଇ ଏକ ମିଟିଂ କରିଥିଲେ। ସେ ମନ୍ଦିରର ସେ ମରାମତି କାମ ବି ହେଇଥିଲା। ତେଣୁ ସବୁବେଳେ ଯେ ଆମେ ଜଗନ୍ନାଥଙ୍କ ପାଇଁ ଆମେ ସବୁ କରି ପକେଇଛୁ, ସେ କଥାଟା ଭାବିବା ଉଚିତ ନୁହେଁ। ଯେଉଁମାନେ ପରସ୍ପର ନ ଜାଣିକିରି ବିଭିନ୍ନ ପ୍ରକାର ବିବୃତ୍ତି ଦେଉଛନ୍ତି, ଚୋରି ହେଇଗଲା, ମନ୍ଦିର ନଷ୍ଟ ହେଇଗଲା, ମନ୍ଦିରକୁ ଗୋଟେ ବଦନାମ କରିବା ପାଇଁ ଏକ ଉଦ୍ୟମ, ସଂଗଠିତ ଉଦ୍ୟମ ଦୟା କରିକିରି କେହି ନ କରନ୍ତୁ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ପୂର୍ବରୁ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବା ସାଙ୍ଗକୁ ମୋର ଏତିକି ନିବେଦନ ଯେ ସମସ୍ତେ ମିଳିତ ଭାବରେ, ସମ୍ମିଳିତ ଭାବରେ ଏକ ରାଜନୈତିକ ଦଳର ପତାକା ଧରିକିରି ଜଗନ୍ନାଥ ମନ୍ଦିର ସୁରକ୍ଷା ଆମେ କରିପାରିବା। ରାଜ୍ୟ ଜନ୍ମ ମାଟି ଆମର ଇଏ ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ସମସ୍ତ ବ୍ୟକ୍ତି ଯେଉଁମାନେ ଜଗନ୍ନାଥଙ୍କର ଧାମକୁ, ଯାହାକୁ ଆମେ କହୁଛୁ ବଡ଼ ଦେଉଳ ବଡ଼ ଦାଣ୍ଡ, ସେଇଠି ଆମେ ସମସ୍ତେ ସଂକଳ୍ପିତ ହୋଇକରି, ସେ ସେବାୟତ ହୁଅନ୍ତୁ, ସରକାର ହୁଅନ୍ତୁ, ଯିଏ ହୁଅନ୍ତୁ, ସରକାର ନିଜ ଦାୟିତ୍ୱ ସମାପନ କରିବା ଉଚିତ, ସେ ମଧ୍ୟ ଅବହେଳା କରିବା ଉଚିତ ନୁହେଁ। ସେବାୟତମାନେ ତାଙ୍କ କାମ କରିବା ଉଚିତ। ଆଜି ଯେତେ ନୀତିକାନ୍ତି ହେଉଛି ମନ୍ଦିରରେ, ତାକୁ ସେବାୟତମାନେ ହିଁ କରୁଛନ୍ତି। ସବୁବେଳେ ଯେ ସେବାୟତମାନଙ୍କୁ ଗାଳି ଦେବା, ଏ ନୀତି ଆମେ ପରିହାର କରିବା ଉଚିତ। ଯେଉଁ ସେବାୟତମାନେ କିଛି ବିଶୃଙ୍ଖଳା କରୁଛନ୍ତି ତାଙ୍କୁ ଦଣ୍ଡିତ କରାଯାଉ, ସେଥିରେ ମନା ନାହିଁ। ଗଜପତି ମଧ୍ୟ ତାଙ୍କର ଦାୟିତ୍ୱ ସମାପନ କରିବା ଉଚିତ। ପରାମର୍ଶ ସବୁବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ପରାମର୍ଶ କରିବା ଦରକାର, ନୀତିକାନ୍ତି କିଭଳି ହେବ। ଜଗନ୍ନାଥ ମନ୍ଦିର ସମ୍ପର୍କରେ ବାହାରେ ଅପପ୍ରଚାର ହେବ ନାହିଁ, ଏ ଦିଗରେ ଆମେ ସମସ୍ତେ ସମ୍ମିଳିତ ଉଦ୍ୟମ କରିବା ଆଜିର ଏକାନ୍ତ ଆବଶ୍ୟକ। ଏଇ ଦୁଇ ପଦ କଥା କେବଳ କହିବା ପାଇଁ ମୁଁ ଆଜି ରାଜ୍ୟବାସୀଙ୍କ ପାଖରେ ଶ୍ରୀଗୁଣ୍ଡିଚା ଆଗରୁ ମୋର କିଛି ମତ ରଖିବା ପାଇଁ କେବଳ ଚାହିଁଲି। କିଛି ଲୋକ ଜାଣିବେ, ଭବିଷ୍ୟତ ବଂଶଧରମାନେ ଜାଣିବେ ଯେ ପ୍ରକୃତରେ କ'ଣ ହେଇଛି। କାରଣ ଗୋଟାଏ ସମୟରେ ରତ୍ନଭଣ୍ଡାର 82 ମସିହାରେ ଯେତେବେଳେ ଖୋଲା ହେଇଛି, ସେତେବେଳେ ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଗଙ୍ଗାଧର ମହାପାତ୍ର ଉପସ୍ଥିତ ନିଜେ ଅଛନ୍ତି। 1978 ମସିହାରେ ମାନ୍ୟବର ରାଜ୍ୟପାଳ ନିଜେ ଉପସ୍ଥିତ ଅଛନ୍ତି। ତେଣୁ ଏ ବହୁତ ଘଟଣା ଘଟିଛି। ଆମେ ସେଇ ଦୃଷ୍ଟିରୁ ଆମର ଦାୟିତ୍ୱକୁ ଏକ ଛୋଟ ଦାୟିତ୍ୱ ଭାବିକି ଜଗନ୍ନାଥଙ୍କର ସେବକ ଭାବରେ, ସମର୍ପିତ ଭକ୍ତ ଭାବରେ ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଧନ୍ୟବାଦ।